ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଆସିଛି ଭଦ୍ରକର ରମିଳା ସ୍ଥାନରେ। ଆଜି ଆସୁଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଏଠି ଆପଣ ଦେଖିପାରୁଥିବେ, ସବୁ ପୋଲିସ ପ୍ରଶାସନ ସବୁ ପୁରା ସତର୍କ ସହିତ ରହିଛନ୍ତି। ଆଉ ଏଠି ତ ସବୁ ଟେଣ୍ଟ ବନ୍ଧା ହେଇଛି, ଆପଣ ଦେଖିପାରୁଛନ୍ତି। ସବୁ ଆଙ୍ଗଲ ଷ୍ଟାଇଲର ଟେଣ୍ଟ ବନ୍ଧା ହେଇଛି, ପୁରା ଲାଲି ଚେୟାର ପଡ଼ିଛି। ଆମେ ଆସିଛୁ ଦେଖିବା ପାଇଁ ମୋହନ ସାର୍ଙ୍କୁ। ଆଉ ଏବେ ଚାଲିଲୁ ବସିକି ବସିବା ପାଇଁ ଆଗ ଧାଡ଼ିରେ। ଏବେ ଯାଉଛୁ। ଆଉ ଏଇ ସାଇଡ଼୍ରେ ତ ଆପଣ ଦେଖିପାରୁଥିବେ, ମେଲୋଡ଼ି ଚାଲିଛି। ଏପଟ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ମୋହନ ସାର୍ ଆସିବା ପର୍ଯ୍ୟନ୍ତ ଆଉ ମେଲୋଡ଼ି ଚାଲିଛି, ମନୋରଞ୍ଜନ ବି ଏପଟେ ଚାଲିଛି, ଆପଣ ଦେଖିପାରୁଥିବେ। ଆମେ ଚାଲିଲୁ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ଭାଷା। ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ଭାଷା। ଓଡ଼ିଶା।
ଗରମରେ ଏତେ କଷ୍ଟରେ ବସିଛନ୍ତି, ଯଦି ଆପଣଙ୍କ ହାତରେ ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ କରତାଳି ଆସିବ, ଗୋଟେ ହୁଳହୁଳି ଆସିବ, ମୋ ମା ମାନଙ୍କର ଟିକେ ଜୋରସେ ହୁଳହୁଳି ଆସିବ। ଯୋଉମାନେ ମୁଖ୍ୟ ମଞ୍ଚ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ବି ଅନୁରୋଧ କରିବି ଯେ ଦୁଇ ହାତକୁ ଉପରକୁ ଉଠେଇବା, ମୋ ସାଙ୍ଗରେ କହିବା। ଆଜି ତ ଆପଣମାନେ ଜାଣିଥିବେ, ମୁଁ ଯୁଆଡ଼େ ଯାଏ ଉତ୍ପାତ କରେ, ନଚାଏ, କାହାକୁ ଛାଡ଼େନି। ମୋ ଭାଇ ବି ଆଜି ଆସିକି ଆରମ୍ଭରୁ ବୋର କରୁଛି, କିନ୍ତୁ ମୁଁ ରେଡି, ତମ ପାଇଁ ଅଛି, ରେଡି। ତେଣୁ ସମସ୍ତେ ହାତ ଉପରକୁ ଉଠେଇବା। ବୋଲ ଜୟ ଶ୍ରୀରାମ, ବୋଲ ଜୟ ଜଗନ୍ନାଥ। ରେଡି? ଜୟ ଶ୍ରୀରାମ ବୋଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲ ଜୟ। ସମସ୍ତଙ୍କ ହାତ ଉପରକୁ ଉଠିବ, କାହାରି ହାତ ତଳେ ରହିବନି। ଆପଣମାନଙ୍କର ତାଳିରେ ତାଳିରେ ଗୀତ ଆରମ୍ଭ ହବ। ରେଡି? ସମସ୍ତ
ପ୍ରଭୁ ଶ୍ରୀ ରାମଚନ୍ଦ୍ର
ହାତ ଉପରକୁ ଉଠିବ ସମସ୍ତଙ୍କର।
ଲାଲ ନିଶାନ।
ମୋ ସାଙ୍ଗରେ ବୋଲ ଭାଇ।
ମର୍ମେ ଅନୁଭବ କରନ୍ତି ଏବଂ ରାଜ୍ୟ ସଭାପତି ବିଜେପି ଶ୍ରୀ ମନମୋହନ ସାମଲ ମହୋଦୟ ମଧ୍ୟ ଆମ ସହିତ ଉପସ୍ଥିତ ହେବେ, ମଞ୍ଚାସୀନ ହେବେ।
ଦେବେନ୍ଦ୍ର କୋଟି।
ଅତିଥିଗଣ ମଞ୍ଚ ଉପରେ ନିଜର ଭବ୍ୟ ଉପସ୍ଥିତି ଦେବାକୁ ଯାଉଛନ୍ତି। ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ଆମେ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରିବା ଓଡ଼ିଶାର ଜନପ୍ରିୟ ନେତା, ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଜୋରଦାର କରତାଳି ଦିଅନ୍ତୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଭଦ୍ରକ ଶ୍ରୀ ଅଭିମନ୍ୟୁ ସେଠୀ ମହୋଦୟ। ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ମହୋଦୟ, ଅଶୋକ କୁମାର ଦାସ ମହୋଦୟ ଏବଂ ନୂଆ ଓଡ଼ିଶା ଗଠନର, ଯେଉଁଠି ସ୍ୱାଭିମାନ ଅଛି, ସଂସ୍କୃତି ଅଛି, ସୁନିଶ୍ଚିତ ଉନ୍ନତି ଅଛି। ଓଡ଼ିଶାର ପ୍ରଗତି ଯାତ୍ରାରେ ଏକ ଦୀପ୍ତିମାନ ଅଧ୍ୟାୟର ଆୟମାରମ୍ଭ। ଆଜି ଭଦ୍ରକ ଜିଲ୍ଲାରେ 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ, ଶିଳାନ୍ୟାସ ସ୍ଥାପନର ଅବସର। ବର୍ତ୍ତମାନ ମା ଭଦ୍ରକାଳୀଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଉନ୍ମୋଚନ, ଶିଳାନ୍ୟାସ ସ୍ଥାପନର ଅବସର। ଅଶେଷ ଧନ୍ୟବାଦ।
ସେଥିରୁ ଯଦି ଭିନ୍ନ ହେଇଗଲା, ପରେ ଆମେ ମାଙ୍କୁ ଦେବୁ। ଯଦି ଦରକାର ଆପଣ ବସିବେ।